ନମସ୍କାର, ଜୟ ଶ୍ରୀ ରାଧେ ରାଧେ। ଆଜି ବନେଇଛି ଶିଳାମାଛ ଝାଳ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ଏଠି ନେଇଛି 250 ଗ୍ରାମ ଶିଳା ମାଛ। ଯେଉଁଟା ବଡ଼ ଅଛି ବୋଲି ମୁଁ ତାକୁ ମଝିରୁ ଖଣ୍ଡ କରିଦେଉଛି। ସେଥିରେ ହଳଦୀ, ଲୁଣ ପକାଇ ଭଲ ଗଳେଇ ନେବା। ଏପଟେ କଡ଼େଇ ଗରମ କରିବା। ସେଥିରେ ତେଲ ଭଲ ଭାବେ ଗରମ ହେଇଗଲେ ମାଛ ଗୁଡ଼ିକ ଛାଡ଼ିବା। ତେଲ ଯଦି ଭଲ ଗରମ ନ ହେବ ନା, ତ ମାଛ ସେଥିରେ ଭାଙ୍ଗିଯିବ। ତାପରେ ଯେଉଁ ତେଲ ବଞ୍ଚିଛି ସେଥିରେ 5 ଫୁଟଣ, କଞ୍ଚା ଲଙ୍କା, ପିଆଜ ପକାଇବା। ପିଆଜ ଟିକେ ଜଷ୍ଟ ବ୍ରାଉନ୍ କଲର୍ ହେଲେ ଟମାଟୋ ଆଉ ପତଳା ପତଳା କଟା ହେଇଥିବା ଆଳୁକୁ ପକାଇବା। ଆଳୁ 80% କୁକ୍ ହେଲେ ସେଥିରେ ସୋରିଷ ଆଉ ଜିରା ବଟାର ପାଣି ଦେଇଦେବା। ପାଣି ଟିକେ ଫୁଟି ହେଇ ଆସିଲେ ସେଥିରେ ଟିକେ ଲୁଣ, ହଳଦୀ ପକାଇବା ଆଉ ମାଛ ପକାଇଦେବା। ବାସ୍, ପ୍ରସ୍ତୁତ ହେଇଗଲା ଆମର ଶିଳା ମାଛର ଝାଳ। ଏଇଟା ଖାଇବାକୁ ବହୁତ ଟେଷ୍ଟି, ବହୁତ ଇଜି, ଚଟପଟ ବନିଯାଏ। ତେବେ ଆପଣମାନେ ବି ୟାକୁ ବନେଇକି ଖାଇବେ ଆଉ କେମିତି ହେଲା ମୋତେ କମେଣ୍ଟ କରି ଜଣାଇବେ। ଜୟ ଶ୍ରୀ ରାଧେ ରାଧେ।